ଚାଲାଣ ପରେ ବଳାତ୍କାରର ଶିକାର ହୋଇଥିବା ସୁନ୍ଦରଗଡ଼ ଅଞ୍ଚଳର ନାବାଳିକାକୁ ଫେରାଇ ଆଣିବାକୁ ହରିୟାଣା ଯିବ ସୁନ୍ଦରଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ସେପଟେ ହରିୟାଣା ପଲୱାଲ ପୋଲିସ ବଳାତ୍କାର ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 7 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ନିଜ ଝିଅର ଦୁର୍ଦ୍ଦଶା କାହାଣୀ ଶୁଣି କୋହ ସମ୍ଭାଳି ପାରୁନାହାନ୍ତି ବାପା। ସୁନ୍ଦରଗଡ଼ ଏସ୍ପିଙ୍କ ନିକଟକୁ ଆସି ଘଟଣା ସମ୍ପର୍କରେ ଜାଣିବା ପରେ ଝିଅକୁ ଫେରାଇ ଆଣିବା ଲାଗି ନେହୁରା ହୋଇଛନ୍ତି। ସେପଟେ ହରିୟାଣା ପଲୱାଲାରେ ଉଦ୍ଧାର ନାବାଳିକାକୁ ଓଡ଼ିଶା ଆଣିବା ପାଇଁ ସୁନ୍ଦରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯିବା ନେଇ ସୂଚନା ମିଳିଛି।
ଦିଲ୍ଲୀ ନେଇ ଯାଇଥିଲେ ଆଜ୍ଞା, ବୋଲେ ଦିଲ୍ଲୀ ନା ପିଲା ଥିଲା, ସେ ଭାଇ ବହେନକେ ଭିନ୍ନ ଭିନ୍ନ କରିଦେଲେ ଆର୍ ସେ ଝିଅକେ ଅଲଗା ରଖିଦେଲେ। ବେଲେ ସେ ପିଲାର ଜୀବନ ତ କାନ୍ଦୁଛେ, ବେଲେ ସେ ଫୋକ୍ ଫାକ୍ ପାଇକିରି ସେ ଲୁକିକିରି ପଲେଇ ଆସିছে।
ସୂଚନା ଅନୁସାରେ 4 ମାସ ତଳେ ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଅଞ୍ଚଳରୁ ନାବାଳିକା ସହ ତାର ସାନ ଭାଇକୁ ସ୍ଥାନୀୟ ଅଞ୍ଚଳର ବିକାଶ ନାମକ ଜଣେ ଯୁବକ ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ମଥୁରା ନେଇଯାଇଥିଲା। ତେବେ ସାନ ଭାଇ କୌଶଳକ୍ରମେ ଖସି ଘରକୁ ପଳାଇ ଆସିଥିଲା। ହେଲେ ନାବାଳିକାକୁ 50,000 ଟଙ୍କାରେ ଅନ୍ୟ ଜଣକୁ ବିକ୍ରି କରିଦେଇଥିଲା ବିକାଶ। କିଛି ଦିନ ପରେ ପୁଣି ଝିଅଟିକୁ ଅନ୍ୟ ଜଣକୁ 80,000 ଟଙ୍କାରେ ବିକ୍ରି କରିଦିଆଯିବା ସହ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ସହ ଜୋର ଜବରଦସ୍ତ ବିବାହ କରି ଦିଆଯାଇଥିବା ଅଭିଯୋଗ ଆସିଥିଲା। ଏକଥା ଜାଣିବା ପରେ ନାବାଳିକା ଜଣକ ସେଠାରୁ ଖସି ଆସି ହରିୟାଣାର ପଲୱାଲାରେ ପହଞ୍ଚିଥିଲା। ବସଷ୍ଟାଣ୍ଡରେ ନାବାଳିକାକୁ ଏକାକୀ ଦେଖି ଦୁଇ ଜଣ ଅଟୋ ଚାଳକ ବଳାତ୍କାର କରିଥିଲେ। କିଛି ସ୍ଥାନୀୟ ଲୋକେ ଝିଅଟିକୁ ଉଦ୍ଧାର କରି ପଲୱାଲା ପୋଲିସ ଷ୍ଟେସନ ଆଣିଥିଲେ। ପଲୱାଲା ପୋଲିସ ଏହି ଘଟଣାରେ ଦୁଇ ବଳାତ୍କାରୀଙ୍କ ସମେତ 7 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
एफआईआर लॉन्च किया है और मेडिकल करवा दिया तुरंत ही और उसके बाद इसके 164 के बयान मजिस्ट्रेट साहब के पास करवा दिए।
ସେପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। କହିଛନ୍ତି, ମାନବ ସମାଜ ପାଇଁ ଏହା ଘୋର ଅପରାଧ। ଏନେଇ ଜନଜାଗୃତି ସୃଷ୍ଟି ହେବା ଦରକାର।
ये घोर अपराध है मनुष्य जाति की तरफ से विमेन ट्रैफिकिंग, इसको तुरंत ही खत्म करना चाहिए। गरीबी की वजह से ये जो अमानुष एक कृत्य देख रहे हैं हम, दिखने को मिल रहा है इधर उधर, एक निंदनीय है, खंडनीय है, ये इसको बंद करना पड़ेगा। जनता में एक जन जागृति लाने पड़ेगी।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।